ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆରମ୍ଭ କରୁଛି ଆଜିର ଏ ଭିଡ଼ିଓଟି। ଏଥରର ନୂଆବର୍ଷ ମୋ ପାଇଁ ଟିକେ ଅଲଗା ଥିଲା। ଆମେ ରହୁଥିବା ଘରର ପଡ଼ୋଶୀମାନଙ୍କ ସହ ମିଶି ଛାତ ଉପରେ ଏକ ଛୋଟ ସେଲିବ୍ରେସନଟେ ହେଇଥିଲା। ଆପଣମାନେ ତ ଦେଖିପାରୁଥିବେ କେତେ ସାରା ପନିପରିବା ଆଉ ରୋଷେଇର ବ୍ୟବସ୍ଥା ଏଇଠି ହୋଇଥିଲା। ମୋ ଅବସ୍ଥା ପାଇଁ ମୁଁ ଟିକେ ଆୟୋଜନରେ କିଛି ସାହାଯ୍ୟ କରିପାରିଲିନି ସତ, ହେଲେ ସେଲିବ୍ରେସନରେ ମୋର ଅବଦାନ କ'ଣ ଥିଲା ତାହା ଆପଣମାନେ ଆଗକୁ ଜାଣିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଆଳୁ ଛଣା ସରିଲାଣି, ତାପରେ ପାମ୍ପଡ଼ର ପାଳି ଥିଲା। ଭୋଜି ପାଇଁ ପାମ୍ପଡ଼ ଆଉ କ'ଣ ରହିବ, ଛାଣୁ ଛାଣୁ ସବୁ ଖାଇ ପକେଇଲେଣି। ଦେଖୁ ଦେଖୁ ଚିକେନ୍ ପକୋଡ଼ା ବି ରେଡ଼ି ହେଇଯାଇଥିଲା। ହେଲେ ଯେହେତୁ ଆମେ ସେଦିନ ଏକାଦଶୀ ମାନୁଥିଲୁ, ମୁଁ ଆଉ ମୋ ହଜବେଣ୍ଡ କିଛି ଖାଇନଥିଲୁ। ଆଉ ଏଇଠି ଆମ ଓନର୍ ମ୍ୟାଡ଼ାମ୍ ସବୁତିକ ଦାୟିତ୍ୱ ନିଜ ମୁଣ୍ଡରେ ନେଇ ରୋଷେଇର ଭାର ସମ୍ଭାଳିଥିଲେ। ଆଉ ତା ଭିତରେ ସେ ମଝିରେ ମଝିରେ ଆମ ସହ ଡ୍ୟାନ୍ସ ବି କରୁଥିଲେ। ଆଉ ମୋ ହଜବେଣ୍ଡକୁ ତ କୋଲ୍ଡ ଡ୍ରିଙ୍କସ୍ ପିଇକି ନିଶା ହେଇଯାଇଥିଲା। ନନଭେଜରେ ମାଛ ଆଉ ଚିଙ୍ଗୁଡ଼ି ବି ହେଇଥିଲା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଆପାର୍ଟମେଣ୍ଟର ଫ୍ୟାମିଲି ସବୁ କେମିତି ଡ୍ୟାନ୍ସ ପାଇଁ ରେଡ଼ି ହେଉଛନ୍ତି, ଆଉ ମୁଁ ଠକଙ୍କ ଭଳିଆ ବସିଛି। ହେଲେ ପ୍ରଥମେ ମୁଁ ମୋର ଯେଉଁ ଅବଦାନ କଥା କହିଥିଲି ତାହା ଦେଖେଇବାର ବେଳ ପ୍ରାୟତଃ ଆସିଗଲା। ଆଉ ତା ଭିତରେ ଆମ ମଜାମସ୍ତି ବି ଚାଲିଥିଲା। ଦେଖିପାରୁଥିବେ ଏଇଠି ଆମେ ପଡ଼ୋଶୀମାନେ କେତେ ମଜାମସ୍ତିରେ ଅଛୁ। ଆଉ ଆମେ ପଡ଼ୋଶୀ ତ ନୁହେଁ, ଗୋଟେ ଫ୍ୟାମିଲି ଭଳିଆ ହେଇକି ଏଇଠି ରହିଛୁ। ଆଉ ଏବେ ସମସ୍ତେ ଏଇଠି ନାଗୁଣୀ ହେଇଯାଇଥିଲେ, ଆଉ ମୋତେ କରିଦେଇଥିଲେ ମୋଟି ନାଗୁଣୀ। ଦେଖି ତ ପାରୁଥିବେ ମୁଁ ମୋଟି ନାଗୁଣୀ ହେଇ କେମିତି ଡ୍ୟାନ୍ସ କରୁଛି। ଆଉ ଆମ ଓନର୍ ମ୍ୟାଡ଼ାମଙ୍କ ପୁଅ ହୋଇଥିଲା ସାପୁଆ କେଳା। ସାନ କ'ଣ ଆଉ ବଡ଼ କ'ଣ, ସମସ୍ତେ ଆମେ ଏକା ସାଙ୍ଗରେ ହେଇଯାଇଥିଲୁ ଆଉ ବହୁତ ମସ୍ତି କରିଥିଲୁ। ଆଉ ଏହିପରି ଭାବେ ଆମେ ସେଲିବ୍ରେଟ୍ କରିଥିଲୁ ଇଂରାଜୀ ନବବର୍ଷ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।